ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚଡଦିଆ ପଞ୍ଚାୟତ ଅଫିସ୍ ପାଖରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଯେଉଁ ଚଡଦିଆ ପଞ୍ଚାୟତ ଅଫିସ୍। ଆଉ ଏଇ ଚ୍ୟାନେଲଟି ଦେଖିବା ପୂର୍ବରୁ ଆଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମାତ୍ର ଗୋଟିଏ ସେକେଣ୍ଡର କାମ, ସବସ୍କ୍ରାଇବ୍ଟି କରିଦିଅନ୍ତୁ। ତାପରେ ଦେଖିବା କ'ଣ ବିଭିନ୍ନ ଲୋକେସନ୍ ମଧ୍ୟ ଆପଣ ଜାଣିପାରିବେ, ପଞ୍ଚାୟତ ଅଫିସ୍ କେମିତି ଆଉ ଚଡଦିଆ ପଞ୍ଚାୟତ ଅଫିସ୍ କେଉଁଠି, କେଉଁ ଜାଗାରେ, କେମିତିକା ଅଫିସ୍ ଦେଖିବା ପାଇଁ ଚାହୁଁଥାନ୍ତି ଆପଣ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଦେଖନ୍ତୁ, ଏଇ ସବସ୍କ୍ରାଇବ୍ ଏଇ ଚ୍ୟାନେଲଟି କରିଦିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିପାରିବେ, ଏଥିରେ ସନ୍ଦେହ ନାହିଁ। ଏଇ ଦେଖନ୍ତୁ, ଏଇ ସାମ୍ନାରେ ଯେଉଁ ଘର ଦେଖାହେଉଛି, ଏ ହେଲା ପଞ୍ଚାୟତ ଅଫିସ୍। ଏ ହେଲା ପଞ୍ଚାୟତ ଅଫିସ୍। ଏ ସାମ୍ନାରେ ଯେଉଁ ଘର ଦେଖାହେଉଛି, ସେ ହେଲା ପମ୍ପ ହାଉସ୍। ଏଇ ଦେଖୁଛନ୍ତି, ଏଇ ପମ୍ପ ହାଉସ୍। ଏଇ ପମ୍ପ ଏଥିରେ ପାଣି ପଞ୍ଚାୟତରେ ଦିଆଯାଇଥାଏ। ଆଉ ଏଇଟା ହେଲା ଦେଖନ୍ତୁ, ପମ୍ପ ହାଉସ୍ର ସେଇ ଯେଉଁ ତାର ଗେଟ୍ଟା। ଏ ଦେଖନ୍ତୁ, ପଞ୍ଚାୟତ ଅଫିସ୍ ଯେଉଁ ବାଉଣ୍ଡ୍ରି ଗୁଡ଼ାକ ଦେଖନ୍ତୁ, ହେଲା ଗେଟ୍। ତା ସେପଟେ ଯେଉଁ ଦେଖୁଛନ୍ତି, ସେ ହେଲା ଏଇଟା ହେଉଛି ସେଇ ପମ୍ପ ହାଉସ୍। ପମ୍ପ ହାଉସ୍ରେ ପ୍ରତ୍ୟେକ ଦିନ ଲୋକମାନଙ୍କୁ ପାଣି ଯୋଗାଇ ଦିଆଯାଇଥାଏ। ଇଏ ହେଲା ପଞ୍ଚାୟତ ଅଫିସ୍ କ୍ୟାମ୍ପସ୍। କ୍ୟାମ୍ପସ୍ ଦେଖିଦିଅନ୍ତୁ। ଏଇଟା ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ଏଇ ଯେଉଁ ସାମ୍ନାରେ ଯେଉଁ ଘର ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, ଏଇଟା ହେଲା ପଞ୍ଚାୟତ ଅଫିସ୍ କାର୍ଯ୍ୟାଳୟ, ଚଡଦିଆ ପଞ୍ଚାୟତ ଅଫିସ୍ କାର୍ଯ୍ୟାଳୟ। ଦେଖନ୍ତୁ, ଏଇ ଆପଣଙ୍କ ସାମ୍ନାରେ ବି ଲେଖା ହେଇଛି ମଧ୍ୟ, ଚଡଦିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଚଡଦିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଚଡଦିଆ। ଏ ଦେଖନ୍ତୁ, ଏଇଠି ହେଲା ତା କାର୍ଯ୍ୟାଳୟ। ତା ପାଖରେ ମଧ୍ୟ ପୋଷ୍ଟାଲ ଅଛି। ଗୋଟିଏ କ୍ୟାମ୍ପସ୍ ଭିତରେ ପୋଷ୍ଟାଲ ଅଛି। ଆଉ ତା ସାଇଡ଼ ସାମ୍ନାକୁ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ହୋମିଓପାଥି ମେଡ଼ିକାଲ ଅଛି, ଛୋଟ ମେଡ଼ିକାଲ, ହୋମିଓପାଥି ମେଡ଼ିକାଲ ଅଛି, ମେଡ଼ିକାଲ ମଧ୍ୟ ଅଛି। ତା ସେପଟେ ଦେଖନ୍ତୁ, ଏଇଟା ହେଉଛି ହୋମିଓପାଥି ମେଡ଼ିକାଲ। ଚଡଦିଆ ପଞ୍ଚାୟତ ଅଫିସ୍ କ୍ୟାମ୍ପସ୍ ଭିତରେ ହୋମିଓପାଥି ମେଡ଼ିକାଲ, ଛୋଟ ମେଡ଼ିକାଲ ଗୋଟେ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ହେଉଛି ଯେଉଁ ଗୋଡାଉନ୍ ରହିଲା, ଚାଉଳ ଦିଆଯାଏ। ଏଟା ହେଲା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଚଡଦିଆ। ଏଇ ଯେଉଁ ଦେଖୁଛନ୍ତି ସାମ୍ନାରେ, ଆପଣଙ୍କ ସାମ୍ନାରେ ଯେଉଁ ଘରଟା ଦେଖୁଛନ୍ତି, ଦେଖନ୍ତୁ, ସେଟା ଗୋଟେ କ'ଣ ଗୋଟେ ରହିଛି, ଗୋଟେ କି ମେସିନ୍ ଗୋଟେ। ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କ'ଣ ଅଛି ତା ଭିତରେ। ଦେଖନ୍ତୁ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଆଉ ଏପଟେ ବାଁ ପଟେ ଦେଖନ୍ତୁ, ଏ ଯେଉଁ ଘରଟା ଦେଖାହେଉଛି, ସେ ଯେଉଁ HSC group ବାଲାଙ୍କର ସେ ଘର, ତାଙ୍କ ଅଫିସ୍ ଏଟା। ଏଇଟା ଦେଖନ୍ତୁ, ଗୋଟେ ଘର, ପଞ୍ଚାୟତ ଅଫିସ୍। ଏଇଟା ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଏଇଟା ଦେଖନ୍ତୁ, ଗୋଟେ ଘର ନିର୍ମାଣ ହେବା ପାଇଁ ଅଛି, କିନ୍ତୁ ନିର୍ମାଣ ହେଇନାହିଁ, ନିର୍ମାଣାଧୀନ ଅବସ୍ଥାରେ ଅଛି। ଦେଖନ୍ତୁ, ଏଇ ଘରଟି ନିର୍ମାଣାଧୀନ ଅବସ୍ଥାରେ ଅଛି ବର୍ତ୍ତମାନ, କିନ୍ତୁ ପୂର୍ଣ୍ଣାଙ୍ଗ ହୋଇନାହିଁ, କାମ ଚାଲିଛି। କେବେ ସରିବ ସେଇଟା ଆମକୁ ତ ଜଣା ନାହିଁ ନା। ଦେଖନ୍ତୁ, ଏଇଟା ସେ ଘର ନିର୍ମାଣାଧୀନ ଅବସ୍ଥାରେ ଅଛି। ଦେଖନ୍ତୁ, ଏଇ ଘର ପୂର୍ଣ୍ଣାଙ୍ଗ ହେଇନି, କାମ ଚାଲିଛି। କେବେ ସରିବ ସେଟା ତ ଆମେ କହିପାରିବା ନାହିଁ ନା। ଦେଖିଦିଅନ୍ତୁ ଘରଟି, ଭଲକି ଦେଖିଦିଅନ୍ତୁ। ଏ ମଧ୍ୟ ସେଇ ଘର ନିର୍ମାଣ ଅବସ୍ଥାରେ ଅଛି, ନିର୍ମାଣ ପୂର୍ଣ୍ଣାଙ୍ଗ ହୋଇନାହିଁ। ପୂର୍ଣ୍ଣାଙ୍ଗ କେବେ ହେବ ସେଇଟା ତ ଆମକୁ ଜଣା ନାହିଁ। ଦେଖନ୍ତୁ, ଏଇ ଦେଖନ୍ତୁ ପଞ୍ଚାୟତ ପୋଖରୀ। ଏଇଟା ପଞ୍ଚାୟତ ସାମ୍ନାରେ ଥିବା ଯେଉଁ ପୋଖରୀ, ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ଏଇଟା ହେଲା ପଛପଟେ ଯେଉଁ ରାସ୍ତା ଅଛି, ପଞ୍ଚାୟତ ଅଫିସ୍ ପଛପଟେ, ସାଇଡ଼ରେ ପୋଖରୀ, ଏପଟେ ପଞ୍ଚାୟତ ଅଫିସ୍, ମଝିରେ ଯେଉଁ ରାସ୍ତା ଅଛି ସେଇଟା ଦେଖୁଛନ୍ତି। ଏଇଟା ହେଲା ରାଜୀବ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଘର ଏଟା। ଏଇ ଦେଖୁଛନ୍ତି, ଏ ହେଲା ପଞ୍ଚାୟତ ଅଫିସ୍, ଚଡଦିଆ ପଞ୍ଚାୟତ ଅଫିସ୍। ତେବେ ଦର୍ଶକ ବନ୍ଧୁ, ଆପଣ ତ ପଞ୍ଚାୟତ ଅଫିସ୍ ଦେଖିଲେ, କିନ୍ତୁ ଏଥିରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମଧ୍ୟ ଆଗାମୀ ଦିନରେ ପଡ଼ିବ। ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଆଗେ କରନ୍ତୁ। ସବସ୍କ୍ରାଇବ୍ ଥରେ କରିଦେଲେ 5 ଗୋଟେ ସେକେଣ୍ଡରେ କାମ। ସବସ୍କ୍ରାଇବ୍ ଥରେ ଯଦି ଆପଣ କରିଦିଅନ୍ତି, ସବୁବେଳେ ଯେତେବେଳେ ଏହା ପରେ ଯେଉଁ ଭିଡ଼ିଓ ପଡ଼ିବ ଆପଣ ଦେଖିପାରିବେ। କିନ୍ତୁ ସବସ୍କ୍ରାଇବ୍ଟା ଆଗେ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥି ମଧ୍ୟ କହିକି ସବସ୍କ୍ରାଇବ୍ କରିଦିଅନ୍ତୁ। କଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଲ ଭଲ ଭିଡ଼ିଓ ପଡ଼ିବ, ବିଭିନ୍ନ ଲୋକେସନ୍, ବିଭିନ୍ନ ଜିନିଷ ଆପଣ ଜାଣିପାରିବେ। ଆଉ ଘରେ ବସି ବସି ଆପଣ ଜାଣିପାରିବେ। ଯଦି ସବସ୍କ୍ରାଇବ୍ ନ କରନ୍ତି, ତାହେଲେ କିଛି ଜାଣିପାରିବେନି। କେମିତି ଜାଣିବେ? ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଦେଖିପାରିବେ। ଧନ୍ୟବାଦ।